ବର୍ତ୍ତମାନ ଆସନ୍ତୁ ଶୁଣିବା, ଆମ ଗହଣରେ ଅଛନ୍ତି ବରିଷ୍ଠ କବୟିତ୍ରୀ, ଯିଏକି କବିତାରେ ସବୁବେଳେ ପ୍ରେମ କଥା ହିଁ କୁହନ୍ତି।
ନା, ଆଚ୍ଛା, ଆପଣ କୁହନ୍ତୁ।
ସେ ହେଉଛନ୍ତି ଯଶୋଧାରା ମ୍ୟାଡ଼ାମ, ଯଶୋଧାରା ଦାସ ମହୋଦୟା। ତାଙ୍କୁ ଅନୁରୋଧ କରିବି, ସେ ଗୋଟେ କବିତା ଆମକୁ ଶୁଣାନ୍ତୁ।
ମୋର କବିତା କିଛି ନାହିଁ।
ଠିକ ଅଛି ମ୍ୟାଡ଼ାମ।
ହଁ।
ଆଜିର ଦିନରେ ବାପୁଲି ମୋହର ବାଜିବନି ପୋଛି ଲୁହ। ତୁମ ପାଖରେ ହେବି ନାହିଁ ଠିଆ, ଶୁଣିବାକୁ ତୁମ, ତୁମରି ପାଖରେ ହେବି ନାହିଁ ଠିଆ, ଶୁଣିବାକୁ ତୁମ କହ। ଏଇ ଦୁନିଆରେ ଅବୁଝା ମଣିଷ କାହାର କେ ବୁଝେ ଦୁଃଖ? ସଭିଏଁ ଏଇଠି ଦିଅନ୍ତି ତ ଢାଳି ନିଆଁରେ ତରଳା ଘିଅ। ଏତେ ଦିନ ପରେ ପାରିଲ କି ବୁଝି ମୋ ମନ ଭିତର କୋହ? ବେଳ ଗଡ଼ିଲାଣି କାହିଁ ପାଇଁ ଆଜି ଝରିଯାଏ ତୁମ ଲୁହ। ସବୁ ମଣିଷର କପାଳେ ନଥାଏ ମିଳନର ମହାସୁଖ। କିଛି ମଣିଷ ତ ବିରହ ବ୍ୟଥାରେ ଜଳୁଥାନ୍ତି ଅହରହ। କିଛି ମଣିଷ ତ ବିରହ ବ୍ୟଥାରେ ଜଳୁଥାନ୍ତି ଅହରହ। ରହିଥିଲ କାଲି, ଆଜି ବି ରହିଛ ହୃଦସ୍ପନ୍ଦନ ହୋଇ। ରୁହେ ଯଶୋଧାରା ମୋ ସାରା ଜୀବନ, ଛାଇ ହୋଇ ପାଶେ ରୁହ, ଛାଇ ହୋଇ ପାଶେ ରୁହ। ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ ମ୍ୟାଡାମ।
ବହୁତ ସୁନ୍ଦର କବିତା ଥିଲା ମ୍ୟାଡାମ ଆପଣଙ୍କର। କବିତାରେ ଆପଣଙ୍କର କହ ବି ଜଣା ପଡୁଥିଲା। ଆପଣଙ୍କର କବିତା ପାଇଁ ମ୍ୟାଡାମ ପଦେ କହୁଛି ମୁଁ। ତୁମେ ତ ମୋହର ସପନର ସଞ୍ଜ, ତୁମେ ତ ମୋହର ସପନର ସଞ୍ଜ, ଅବୁଝା ମନର ସୁମନ, ସପନ ରାଇଜେ ସପନଟେ ସାଜି ଉଙ୍କୁଥାଅ ରାତି ଦିନ। ମୁଁ ଦେଖୁଥିଲି ତୋହର ଛାଇକୁ, ତୁ ଦେଖୁଥିଲୁ ମତେ। ମୁଁ ଦେଖୁଥିଲି ତୋହର ଛାଇକୁ, ତୁ ଦେଖୁଥିଲୁ ମତେ। ଏ ଅଦିନିଆ ବର୍ଷା ଧୋଇ ନେଇଗଲା ସ୍ମୃତି ଆଇନାକୁ ସତେ। ଏ ଅଦିନିଆ ବର୍ଷା ଧୋଇ ନେଇଗଲା ସ୍ମୃତି ଆଇନାକୁ ସତେ। ବହୁତ ସୁନ୍ଦର କବିତା ଥିଲା ମ୍ୟାଡାମ ଆପଣଙ୍କର, ବହୁତ ସୁନ୍ଦର।
ଧନ୍ୟବାଦ।